ଦେଖନ୍ତୁ ମୁକେଶ, ଯଦି କହିବା ବଲାଙ୍ଗୀର ସବୁ ବର୍ଷ ଚର୍ଚ୍ଚାରେ ରହିଥାଏ, ସାରା ଦେଶରେ ତାର ତାପମାତ୍ରା ସବୁଠୁ ଅଧିକ ରହିଥାଏ। କିଛି ବର୍ଷ ଦେଖାଯାଇଥିଲା ଯେ ଟିଟଲାଗଡ଼ର ତାପମାତ୍ରା ଟିକେ ଟିକେ କମ୍ ରହୁଥିଲା, କିନ୍ତୁ ଏ ବର୍ଷ ମାର୍ଚ୍ଚ 1ରୁ, ଯଦି କହିବା ଫେବୃଆରୀର ଦ୍ୱିତୀୟ ସପ୍ତାହରୁ ବଲାଙ୍ଗୀର ଏବଂ ଟିଟଲାଗଡ଼ରେ ତାପମାତ୍ରା ବଢ଼ି ବଢ଼ି ଚାଲିଛି। 38 ଡିଗ୍ରୀ ତାପମାତ୍ରା ରେକର୍ଡ ରହୁଛି। ତ ନିଶ୍ଚିତ ଭାବରେ ଏଥିରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି ଏବଂ ବଲାଙ୍ଗୀର ଟିଟଲାଗଡ଼ ଯେହେତୁ ନିକଟବର୍ତ୍ତୀ ଅଛି, ଦୁଇ ଜାଗାର ଯେଉଁ ତାପମାତ୍ରା ବା ଦୁଇ ଜାଗାର ଯେଉଁ ଜଳବାୟୁ ସମାନ ପ୍ରକାର ଅନୁଭୂତ ହୋଇଥାଏ। ଆମ ସହିତ ଅଛନ୍ତି କିଛି ବୁଦ୍ଧିଜୀବୀ ବଲାଙ୍ଗୀର, ସେମାନେ କହିବେ ଯେ ଗରମ କିଭଳି ଅନୁଭୂତ ହେଉଛି। ସାର୍, ମାର୍ଚ୍ଚ 1ରୁ କାଲି 38 ଡିଗ୍ରୀ, ଦେଶର ହାଏଷ୍ଟ ଟେମ୍ପରେଚର ଟିଟଲାଗଡ଼ ବଲାଙ୍ଗୀର ଯଦି କହିବା, ତ ଆପଣ ଏଇ ଯେଉଁ ଆରମ୍ଭରୁ କେମିତି ଫିଲ୍ କରୁଛନ୍ତି?
ମୁଁ ମାରବାଡ଼ି ସମ୍ମିଳନୀର ଅଧ୍ୟକ୍ଷ ସଞ୍ଜୟ ଅଗ୍ରୱାଲ। ମୁଁ ପ୍ରଶାସନକୁ କହିବା ପାଇଁ ଚାହୁଁଛି, ଏ ବର୍ଷ ମାର୍ଚ୍ଚ ପ୍ରଥମରୁ ତାପମାତ୍ରା ବଢ଼ି ଚାଲିଛି। ତ ସବୁ ଜାଗାରେ ପାଣିର ନିତାନ୍ତ ଆବଶ୍ୟକ। ଜାଗା ଜାଗାରେ ପାଣିର ପିଇବା ବ୍ୟବସ୍ଥା କରିବା ଦରକାର ତଥା ପାୱାର କଟ୍ ପ୍ରତି ଏବେ ବିଲକୁଲ ପାୱାର କଟ୍କୁ ବନ୍ଦ କରିକିରି କିପରି ଲୋକ ହସ୍ତତନ୍ତ ନ ହେଉ, ସେ ବିଷୟରେ ସରକାର ଆଲୋଚନା କରିବା କଥା।
ନିଶ୍ଚିତ ଭାବରେ ସରକାରକୁ ସେ କହିଛନ୍ତି। ସାର୍, ଦେଖାଯାଉଛି ଯେ ବିଭିନ୍ନ ଇଣ୍ଡଷ୍ଟ୍ରିଆଲ ଏରିଆ ଗୁଡ଼ିକ ଅଛି ଯେଉଁ ଜାଗାରେ ଏତିକି ଗରମ ହଉନି, କିନ୍ତୁ ବଲାଙ୍ଗୀରରେ କିଛି ନାହିଁ, ଏତିକି ଗରମ ହଉଛି, କ'ଣ ହୋଇପାରେ କାରଣ?
ବଲାଙ୍ଗୀରରେ ଡେଭଲପମେଣ୍ଟ ଟିକେ ଦରକାର, ଆଉ ପାଣିର ବି ବହୁତ ସମସ୍ୟା ଅଛି, ପାୱାର ବହୁତ ସମସ୍ୟା ଅଛି। ଆଉ ଯେହେତୁ ଗରମ ହେଉଛି, ତ ସବୁ ଜାଗାରେ ଗଭର୍ଣ୍ଣମେଣ୍ଟ ପାଣି ପିଆଉ ଲଗାବାର କଥା।
ନିଶ୍ଚିତ ଭାବରେ ଗରମ ପାଇଁ ସରକାରକୁ ସଜାଗ ହେବା ପାଇଁ କୁହାଯାଇଛି। ଆଜ୍ଞା, ବଲାଙ୍ଗୀରରେ ବହୁତ ଗରମ ହେଉଛି, ଯାହାଦ୍ୱାରା କି ଲୋକମାନେ ନିଜର ଯେଉଁ କାମ ପାଇଁ ବାହାରୁଛନ୍ତି ବା ସପୋଜ ଯିଏ ଏସିରେ ବି ରହିଲା, ପାୱାର କଟ୍ ହେଉଛି, ତ କ'ଣ ହେଉଛି? ଆରମ୍ଭରୁ ଏତିକି, ତ ଆଗକୁ ରହିଛି ଆଉ 3 ମାସ, କେମିତି ହେବ?
ଏବେ ଫେବୃଆରୀ ସେକେଣ୍ଡ ୱିକ୍ରୁ ଏସି ଚାଲୁ ହେଇଗଲାଣି, ଯେଉଁଟାକି କେଉଁ ବର୍ଷ ନଥିଲା। ଏ ବର୍ଷ ଫାର୍ଷ୍ଟ ଟାଇମ୍ ଏମିତି ହେଉଛି କି ଏସି ଫେବୃଆରୀ ମାସରେ ରିକ୍ୱାୟାର ହେଇଗଲା। ଆଉ ବହୁତ ଗରମ, ଲେବର ଫେବର ସବୁ ପ୍ରୋବ୍ଲେମ୍ ରହୁଛି, କାମ ହୋଇପାରୁନି। ବହୁତ ଏକ୍ସେସ୍ ଗରମ ଏବେଠୁ ଚାଲୁ ହେଇଗଲାଣି।
ନିଶ୍ଚିତ ଭାବରେ କହୁଥିଲେ ଗରମ ଏତିକି ହେଉଛି ଯେ କାମ ହେଇପାରୁନି। ଅଲଗା ବର୍ଷ ଏଇ ଟାଇମରେ ଏଇ ଗରମ ହଉଥିଲା କା? ଏଇ ବର୍ଷ ଯେନ୍ ହଉଛି, କେନ୍ତା କରୁଛ କାମ କରବାର ଲାଗି? ତୁମକୁ କଣ ଅସୁବିଧା ହଉଛି?
କାମ କରବାର୍ ଲାଗି ଟିକେ ଭଲ୍ ନାଇଁ ଲାଗ୍ବା, ଗରମଟା ବେଶୀ ହେଇଯାଉଛି।
ଏନ୍ତା ଗରମ କଲେ କେନ୍ତା କରବ? ତୁମେ ତ କାମ କଲେ ଖାଇବ।
ହଁ, ଅସୁବିଧା ତ ହେଇଯାଉଛି, ଗରମଟା ବେଶୀ ହେଉଛି, ହଁ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ମାର୍ଚ୍ଚ 1ରୁ ବଲାଙ୍ଗୀରରେ ଗରମର ଆପଣ ଦେଖନ୍ତୁ ମାତ୍ରା ଦେଶରେ ରେକର୍ଡ ଭାଙ୍ଗୁଛି। ତ ନିଶ୍ଚିତ ଭାବରେ ଏହାକୁ ନଜରରେ ରଖିକି ଆପଣ ବଲାଙ୍ଗୀରରେ ପ୍ରଶାସନ ବିଭିନ୍ନ ସମୟରେ ଯାହା କୁହାଯାଉଛି ଯେ ଗଛ ଲଗାଇବା କଥା, ଯେଉଁ କନଷ୍ଟ୍ରକ୍ସନ ଗୁଡ଼ିକ ଅଛି ତାକୁ ଦେଖିକି ଯେଉଁ ସରକାରୀ ନିୟମ ଅନୁସାରେ କନଷ୍ଟ୍ରକ୍ସନ କରିବା କଥା, ଏବଂ ସବୁଠୁ ବଡ଼ ଜିନିଷ ହେଲା ବଲାଙ୍ଗୀରରେ ଜଳ କଷ୍ଟ ମଧ୍ୟ ଅନୁଭବ ହେଲାଣି। କେବଳ ବଲାଙ୍ଗୀର ଜିଲ୍ଲାରେ ନୁହେଁ, ଆଖପାଖ ଅଞ୍ଚଳରେ, ବିଭିନ୍ନ ଅଞ୍ଚଳରେ ଏ ବର୍ଷ ପାଣିର ପରିମାଣ ଯେଉଁଟା ଜଳ ଯେଉଁ ସ୍ତର ରହିଛି ଧୀରେ ଧୀରେ କମିବାକୁ ଲାଗିଲାଣି। ଏବଂ ବଲାଙ୍ଗୀର ଆପଣ ଦେଖନ୍ତୁ ସକାଳ 8ଟାରେ, ମୁକେଶ, ଆମେ ଯଦି କହିବା ଆମେ ଯେଉଁ 9ଟା 8ଟାରେ ଏଠି ଛିଡ଼ା ହେଉଛୁ, ବର୍ତ୍ତମାନ ଏତିକି ଗରମ ହେଉଛି ଯେ ଆମକୁ ଛିଡ଼ା ହେବା କଷ୍ଟ ହୋଇପଡ଼ୁଛି। ତ ନିଶ୍ଚିତ ଭାବରେ ଏହା ଗୋଟେ ସବୁଠୁ ବଡ଼ ସମସ୍ୟା ହେଇ ଉଭା ହେଲାଣି, କାରଣ ଯେତେବେଳେ ତାପମାତ୍ରା ଅଧିକ ହେବ, ଲୋକମାନେ ଯେଉଁମାନେ ନିଜ କାମଧନ୍ଦା କରୁଛନ୍ତି ବା ଯେଉଁ ଗୁଜୁରାଣ ମେଣ୍ଟାଉଛନ୍ତି ସେମାନଙ୍କ ପାଇଁ ଅସୁବିଧା ହେବ, କାରଣ ସେମାନେ କାମ କେତେ ଘଣ୍ଟା କରିବେ? ତ ନିଶ୍ଚିତ ଭାବରେ ଏହା ପ୍ରତି ସମସ୍ତେ ସଜାଗ ହେବା କଥା, ସାଧାରଣ ଲୋକଠୁ ଆରମ୍ଭ କରିକି ପ୍ରଶାସନିକ ଅଧିକାରୀ ମଧ୍ୟ କଡ଼ାକଡ଼ି ପଦକ୍ଷେପ ନେବା କଥା ଯେ ବଲାଙ୍ଗୀର, ଟିଟଲାଗଡ଼ ବା ବଲାଙ୍ଗୀର ଜିଲ୍ଲାକୁ ଫୋକସ୍ କରିବା କଥା ଯେ ଏଇ ଜିଲ୍ଲାରେ ଶିଳ୍ପ ନାହିଁ, କିଛି ନାହିଁ, କିନ୍ତୁ ଗରମ କ'ଣ ପାଇଁ ଏତେ ପରିମାଣରେ ଅଧିକ ବଢ଼ି ବଢ଼ି ଚାଲୁଛି? ସହର ମଧ୍ୟରେ ଥିବା ସମସ୍ତ ଗଛ ଗୁଡ଼ିକ ବର୍ତ୍ତମାନ କାଟି ସାରିଲେଣି ସହରୀକରଣ ନାଁରେ, ଏବଂ ଦେଖନ୍ତୁ ସହରରେ ବଡ଼ ବଡ଼ ଅଟ୍ଟାଳିକା ଗୁଡ଼ିକ ଗଢ଼ି ତୋଳିଲାଣି। ତ ନିଶ୍ଚିତ ଭାବରେ ଏଇ ସବୁ ଦିଗକୁ ଦେଖିଲେ ହିଟ୍ଟା ରିଫ୍ଲେକ୍ସନ ହେଉଛି, ଯାହାଫଳରେ ବଲାଙ୍ଗୀରରେ ଗରମ ଅନୁଭୂତ ଅଧିକ ହେଉଛି। ଟିଟଲାଗଡ଼ରେ ମଧ୍ୟ ସମାନ ଜିନିଷ, ଯାହା ପାଇଁ ବଲାଙ୍ଗୀର, ଟିଟଲାଗଡ଼ ବା ବଲାଙ୍ଗୀର ଜିଲ୍ଲାର ତାପମାତ୍ରା ଯଦି କହିବା ସବୁ ଜାଗାରେ ବିଶେଷ ଫରକ ନାହିଁ, ବର୍ଦ୍ଧିତ ମାତ୍ରାରେ ତାପମାତ୍ରା ବଢ଼ି ଚାଲିଛି। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ଜ୍ୟୋତ୍ସ୍ନା ଆପଣଙ୍କର ସୂଚନା ପାଇଁ। ବଲାଙ୍ଗୀର ଏବଂ ଟିଟଲାଗଡ଼ ଯେତେବେଳେ ଦେଶର ସବୁଠୁ ଉତ୍ତପ୍ତ ସହର ପାଲଟିଛି ଏବଂ ଆଗକୁ ଗ୍ରୀଷ୍ମ ପ୍ରବାହର ମୁକାବିଲା ସରକାରଙ୍କ ପାଇଁ ମଧ୍ୟ ଚ୍ୟାଲେଞ୍ଜ। ବହୁତ ବହୁତ ଧନ୍ୟବାଦ ଜ୍ୟୋତ୍ସ୍ନା। ଏବଂ ଏ ରେକର୍ଡ କରାଯାଇଥିବା କିଛି ତାପମାତ୍ରା ଉପରେ ମଧ୍ୟ ନଜର ପକାନ୍ତୁ। ଟିଟଲାଗଡ଼ ଦେଶର ସବୁଠୁ ଉତ୍ତପ୍ତ ସହର, ଗତକାଲି 38.5 ଡିଗ୍ରୀ ରହିଥିଲା ତାପମାତ୍ରା। ସେଭଳି ଝାରସୁଗୁଡ଼ାରେ 38.2 ଡିଗ୍ରୀ, ବଲାଙ୍ଗୀରରେ 38 ଡିଗ୍ରୀ, ଅନୁଗୁଳରେ 37.7 ଡିଗ୍ରୀ ଏବଂ ସୋନପୁରରେ 37.7 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଏବେଠୁ ହିଁ ଖରା ଅସହ୍ୟ ହେଲାଣି, ପୁରା ଓଡ଼ିଶା ଜଳୁଛି, ବିଶେଷ କରି ପଶ୍ଚିମ ଓଡ଼ିଶା ତତଲା କଡ଼େଇରେ ଭାଜି ହେଲାଣି ଏବଂ ଆଗକୁ ଗ୍ରୀଷ୍ମ ପ୍ରବାହ ଆହୁରି ବଢ଼ିବ। ଜଳକଷ୍ଟର ଚିତ୍ର ମଧ୍ୟ ଏବେଠୁ ସାମ୍ନାକୁ ଆସିଲାଣି।